ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ଗଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ମୁଁ ଗାଧେଇକି ଆସିକି ସିନ୍ଦୁର ଲଗେଇ ସାରିଲିଣି, ଠାକୁର ପୂଜା ବି ସରିଲାଣି। ବର୍ତ୍ତମାନ ମୁଁ ବସିଛି ଆଉ ଭାବିଲି ଆପଣମାନଙ୍କୁ ଭିଡ଼ିଓ ଦେଇନଥିଲି, ସେଇଥିପାଇଁ ଭାବିଲି ଭିଡ଼ିଓ ଦେଇଦେବି। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟେ କଥା କହି ରଖିବି। ଯାହାର ମୁଣ୍ଡ ବିନ୍ଧୁଥିବ, ତ ମୁଣ୍ଡ ବିନ୍ଧା ପାଇଁ ତା'ର ଗୋଟେ ଉପଚାର ଆପଣମାନଙ୍କୁ କହୁଛି। ଏଇଟା ଆପଣମାନେ ସେୟାର କରିବେ, କାହିଁକି ନା ଯେଉଁମାନଙ୍କର ଏଇ ପ୍ରୋବ୍ଲେମ୍ ଥିବ ତ ଟିକେ ସେମାନେ ଇଏ କରିପାରିବେ। ତ ଆପଣମାନେ ସେଉକୁ ପ୍ରତିଦିନ ସକାଳେ, ଯାହାର ମୁଣ୍ଡ ବିନ୍ଧା ହେଉଛି, ପ୍ରତିଦିନ ସକାଳେ ସେଉ, ଗୋଟେ ସେଉ ଆଣିବେ ଆଉ ଟିକେ ଟିକେ ଲୁଣ ଇଏ କରିକି ସେ ଲୁଣରେ ସେଉ ମିଶିକି ଖାଆନ୍ତୁ। ଆପଣମାନଙ୍କର ଯଦି ମୁଣ୍ଡ ବିନ୍ଧା ହେଉଥାଏ ତ 15 ଦିନ ଏମିତି କରନ୍ତୁ, ଆପଣଙ୍କର ମୁଣ୍ଡବିନ୍ଧା ଭଲ ହେଇଯିବ। ତ ଏଇ କଥାଟି ଆପଣମାନେ ସେୟାର କରନ୍ତୁ, କାହିଁକି ନା ମୁଣ୍ଡ ବିନ୍ଧା ତ ପ୍ରାୟ ଏଇ ସମସ୍ୟା ପ୍ରାୟ ଆଜିକାଲି ସବୁ ସମସ୍ତଙ୍କ ପାଖରେ ଅଛି। ତ ସେୟାର କରନ୍ତୁ। ମୁଁ ଏବେ ଯାଉଛି ଖାଇବି। ଆଜି ଆମର ଚକୁଳି ହେଇଛି, ଘୁଗୁନି ଆସିଥିଲା, ତ ମୁଁ ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ମୁଁ ଏବେ ଖାଇଦେବି। ପ୍ରଥମେ ଆପଣମାନେ ଖାଇଦିଅନ୍ତୁ। କେତେ ଗରମ ହେଉଛି। ତ ମୋର ଏବେ ଇଏ ମୁଁ ଏବେ ଯାଉଛି ଖାଇଦେବି। ତ ପ୍ରଥମେ ଆପଣମାନେ ଖାଇଦିଅନ୍ତୁ। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ବୋଉ ଖାଇବେନି, ଚୁଡ଼ା କହିଲେ ଖାଇବେ, ତ ମନା କଲେ ଖାଇବାକୁ। ମୁଁ ତ ଚୁଡ଼ା ଖାଇବିନି, ମୋତେ ଭଲ ନୁହଁ। ସେଥିପାଇଁ। ସେଇଠି ଅଛି। ସେଇଠି ଅଛି। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ ଖାଇସାରିଲିଣି। ଆପଣମାନେ ଖାଇସାରିଲେଣି ନା? ମୁଁ ତ ଖାଇସାରିଲିଣି। ବୋଉଙ୍କୁ କହିଲି ଖାଇବାକୁ ଦେ, ମନା କଲେ। ସିଏ କହିଲେ ଚୁଡ଼ା ଖାଇବେ ବୋଲି। ମୋତେ ମିଠା ଭଲ ନୁହଁ, ସେଥିପାଇଁ ମୁଁ ମୋତେ ଚୁଡ଼ା ହିଁ ଭଲ ନୁହଁ। ତ
ଯେହେତୁ ଆମ ମାନବ ସମାଜ ରୀତି ଅନୁସାରେ ବିବାହ ହେଉଛି,
ମୁଁ ଖାଇଦେବି ଆଉ
ସେ ଉଦ୍ଦେଶ୍ୟରେ ସବୁ ଦେବାଦେବୀ ସଂସାର ଯାକ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡ ଦେଓଗାଁର
ଏଟାକୁ ସଫା କରିଦେବି, ଧୋଇକି ଆପଣମାନଙ୍କ ସହିତ ପୁଣି କଥା ହେବି। ଚାଲନ୍ତୁ ଦେଖିବା ମୋ ରୋଷେଇ କେଉଁ ଯାଏଁ ଗଲା। ଦେଖନ୍ତୁ, ପ୍ରେସରରେ ମୁଁ ଡାଲି ବସେଇ ଦେଇଛି। ଅନ୍ଧାର ଟିକେ ଅନ୍ଧାର ଆସୁଛି। ଆପଣ ଏଠି ରୋଷେଇ କରିବାକୁ କ'ଣ ଠିଆ ହେଇକି ରୋଷେଇ କରିବାକୁ ପଡ଼ୁଛି, ତାପରେ ଅନ୍ଧାରରେ ଭଲସେ ଦେଖାଯାଉନି ଏଠି। ତ ମୋର ଭାତ ବି ବସେଇ ଦେଇଛି, ଟିକେ ଦେଖିଦେବି ଭାତ ହେଇଗଲାଣି କି କ'ଣ। ମୋ ଭାତ ହେଇଗଲାଣି, ତାକୁ ଓହ୍ଲେଇ ଦେବି। ଆଉ କ'ଣ କରିବା ରୋଷେଇ ଦେଖିବା। ଆଉ ଦେଖନ୍ତୁ, ମୁଁ ଏବେ ବାରିପଟେ ବସିଛି। ବାରିପଟେ ନୁହଁ, ଏଇଟା ଆମର ଗୋଟେ ଚୁଲିଟେ ଅଛି, ତ ସେଇଠି ମୁଁ ବସିଛି। ଭାତ ହେଇଗଲା, ଆପଣମାନଙ୍କୁ କହୁଥିଲି, ଭାତ ଛାଣିକି ରଖିଦେଇଛି। ଏବେ ହରଡ଼ ଡାଲି ଆପଣମାନଙ୍କୁ ଦେଖେଇଥିଲି, ଥିଲା ପ୍ରେସରରେ ବସେଇଥିଲି। ତ ଏବେ ଡାଲି ଫୁଟେଇଦେବି। ହରଡ଼ ଡାଲି ଏଇଥିପାଇଁ ଯେ ମୋ ଝିଅକୁ ସେ ଡାଲି ଭଲ, ତାକୁ ଡାଲି ନ କଲେ ସେ କିଛି ଖାଇବନି, ଅଲଗା କିଛି ଖାଇବନି। ଆଳୁ ଇଏ ହଉ, ଅଲଗା ତାକୁ କିଛି ଭଲ ଲାଗେନି। ତ ତା ପାଇଁ ନିହାତି ଡାଲି କରାହେବ। ସେଥିପାଇଁ ମୁଁ କରିଛି। ଭେରସୁଙ୍ଗା ପତ୍ର ନେଇ ଆସିଛି, ଏଇଠି ଶୁଖିଲା ଲଙ୍କା, ପଞ୍ଚଫୁଟଣ ନେଇ ଆସିଛି। ଏବେ ଚାଲନ୍ତୁ ମୁଁ ଡାଲି ଫୁଟେଇଦେବି, ସରି ଛୁଙ୍କ ଦେବି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖେଇବି କ'ଣ, ଆପଣମାନେ ତ ନିଜେ ଘରେ ଇଏ କରିଥିବେ। ତାପରେ ବି ମୁଁ ଆପଣମାନଙ୍କୁ ଯେହେତୁ ମୋ ବ୍ଲଗ୍ ଦେଉଛି, ସେଥିପାଇଁ ଏଇଟା ବି ସେୟାର କରିଦେଉଛି। ଦେଖନ୍ତୁ, ମୁଁ ଏବେ ତେଲ ଦେଇଦେଇଛି। ତେଲକୁ ଏବେ ଗରମ କରିନେବି, କାହିଁକି ନା ଗରମ ଥିଲା ତ ମୁଁ ତଳକୁ ନେଇ ଆସିଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ପୁରା ଏବେ ଗରମ ହେଇଯାଇଛି। ଏଥିରେ ମୁଁ ରଖିଛି ପଞ୍ଚ ଫୁଟଣ, ଏଥିରେ ପକାଇଦେଲି। ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ତ ଦେଖନ୍ତୁ, ଏବେ ମୁଁ ଏଥିରେ ଦେଇଦେବି ଡାଲି। ଏମିତି ସବୁତକ ମୁଁ ଏଥିରେ ଦେଇଦେବି ବର୍ତ୍ତମାନ। ଏବେ ଯାଉଛି ଭେଣ୍ଡି ଭାଜିଦେବି, ଦେଖିଦିଅନ୍ତୁ। ଦେଖନ୍ତୁ, ମୋ ରୋଷେଇ ଶେଷ। ଏଠି ଭେଣ୍ଡି ଭାଜି ଦେଇଛି। ଇଏ ଭଦାଳିଆ ଶାଗ, ୟାର ରେସିପି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେୟାର କରିଛି, ଦେଖିଦେବେ। ଭାତ, ହରଡ଼ ଡାଲି, ଅନ୍ଧାର ହେଇଛି, ଦେଖାଯାଉନି ଭଲସେ। ଦେଖନ୍ତୁ ହରଡ଼ ଡାଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରୋଷେଇ ବର୍ତ୍ତମାନ ଶେଷ। ମୁଁ ଏବେ ସବୁ ଇଏ କରିସାରିଲି। ଦେଖନ୍ତୁ ମୋ ଗେଟଅପ୍ କେମିତି, ପୁରା ଝାଳରେ ମୁଁ ପୁରା ଭିଜି ସାରିଲିଣି। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବେ। ଯାହା ନୂଆ ପୋଷ୍ଟ କରିବି, ଆପଣମାନେ ପ୍ରଥମେ ଦେଖିପାରିବେ। ତ ଏବେ ରହୁଛି, ନମସ୍କାର। ପୁଣି ଆଗାମୀ ଅଧ୍ୟାୟରେ ନୂଆ ଗୋଟେ ଭିଡ଼ିଓ ନେଇ ଆସିବି। ଏବେ ରହୁଛି,